ଯଦି ମୁଁ ନାହିଁ ଏଇ ଜାଗାରେ, ଯଦି ମୁଁ ନାଇଁ, ଏଇ ଜାଗା
ସାଙ୍ଗମାନେ, ମୁଁ ଏଇଟା ସତ। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଅଂଶା।
ମ୍ୟାଡ଼ାମ ଆସି ଦେଖନ୍ତୁ ନୂଆ ନୂଆ ରୂପରେ।
ଫାଇନାଲି ଗାଇସ୍, ମୁଁ ଆସି ଭୁବନେଶ୍ୱର। ଆକ୍ଚୁଆଲି ଭୁବନେଶ୍ୱରରେ ମୁଁ 3 ଡେଜ୍ ହେବ ଆସି ପହଞ୍ଚି ଯାଇଛି। ଆପଣମାନେ ସମସ୍ତେ କମେଣ୍ଟ କରନ୍ତି କି ଦିଦି, କେବେ ଭାଇଙ୍କ ସହିତ ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ଭିଡ଼ିଓ ଆସିବ। ଆକ୍ଚୁଆଲି ମୁଁ କହୁଥିଲି ନା, ଜେଜେମାଙ୍କ ଦେହ ବହୁତ ହିଁ ଖରାପ, ଏତେ ଖରାପ ଯେ ମାନେ କହିବି ପାରିବେନି।
ବିଚରା ଟେନସନରେ ରହୁଛି ନା, ସେଥିପାଇଁ କି ଆଉ ଭିଡ଼ିଓଟା ବି କରିହେଲାନି।
ତ ସେଥିପାଇଁ କି 3 ଡେଜ୍ ହବ ଆମେ ଖାଲି ମେଡିକାଲ ମେଡିକାଲ ହିଁ ଦୌଡୁଛୁ, ତ ସେଥିପାଇଁ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ମୁଁ ତାପରେ କାଫି 8 କି 9 ଦିନ ହବ ମୁଁ ଗାଁରେ ରହିଲି, ମାନେ ଗୋଟେ ଲଙ୍ଗ ଗାଇସ୍, ଗାଁକୁ ଯାଇଥିଲି, ବହୁତ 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 ଭଲ ଲାଗିଲା।
ମାନେ ଭଲ କେମିତି ଲାଗିଲା ଗାଁକୁ ଯାଇଥିଲୁ ଏତେ ଦିନ? ଭଲ ଲାଗିବ, ଭଲ ଲାଗିବନି କେମିତି? ଖେଚେରେ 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 ନାଇଁ, ଦେଖିଲେ, ମୁଁ ଯୋଉ ୱାର୍ଡଟା କହିବାକୁ ସାଙ୍ଗେ ସାଙ୍ଗେ ଆଗୁଆ ମୋ ଉପରେ ପ୍ଲାନ୍ ପକଉଥିଲ, ତମେ ମତେ ମିସ୍ କରୁଥିଲ।
ତମେ ମତେ ମିସ୍ କରିଥିଲ?
ମୁଁ ଏଇନା ସେଇ କଥା କହିଥାନ୍ତି, କଣ କହିଲା, ବହୁତ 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 ଭଲ ଲାଗିଲା। ଆଉ ଗାଁକୁ ଯାଇଛି ଏତେ ଦିନ ପରେ, ଭଲ ଲାଗିବନି? ମୁଁ ସେ ପଚାରିଲି, ତୁ ଆ ଭିତରୁ କେତେ ସମୟ ମତେ ମନେ ପକେଇଥିଲୁ, ସେଇଟା ମତେ କହ।
ନା ସାଙ୍ଗମାନେ, ଆଙ୍କ କଲ୍ ଯଦି ଦେଖିବ, ମ୍ୟାକ୍ସିମମ୍ ଟାଇମ୍ ମୁଁ କଲ୍ କରିଥିବି। ଇଏ ମହାନ ବ୍ୟକ୍ତି ନ ଇଏ ବୁଲୁଥିବେ ଘିରି।
ସାଙ୍ଗ
ଯଦି ମୁଁ ନାହିଁ ଏଇ ଜାଗାରେ, ଯଦି ମୁଁ ନାଇଁ, ଏଇ ଜାଗା
ସାଙ୍ଗମାନେ, ମୁଁ ଏଇଟା ସତ ଲୁଚେଇ ଦେ, ସତ ଲୁଚିବ।
ସତ କଣ ଲୁଚିବ?
ସତ ଲୁଚିବ, ଦେଖିଲ ଟିକେ। ଦେଖ, ସତ କହିବାକୁ ଗଲା ବେଳକୁ ମ୍ୟାଡାମ ମୋ ମୁହଁରେ ହାତ ଦେଇ ଦଉଛନ୍ତି।
ନା ସାଙ୍ଗମାନେ, ସତ କଥା କହୁଛି।
ନା ଆଉ ମୁଁ
ମୁଁ ନାହିଁ ଏଠି, ଏ ଛୁଆକୁ ଦେଖ, ମୁଁ ନାହିଁ ବୋଲି ମାନେ ଖାଲି ଘିରି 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 ହେଇକି ବୁଲୁଛନ୍ତି।
ଘିରି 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 ଘିରି, ତମେ ଯେମିତି ଘିରି ଘିରି ବୁଲୁଥିଲ, ଆମେ ବି ସେମିତି ଘିରି ଘିରି। ମତେ ବି ମତେ ଭଲ ଲାଗୁନଥିଲା ତୁ ନାହୁଁ ବୋଲି। ମୁଁ କହିଲି ମୁଁ ବି ଟିକେ ବୁଲି ଦେଇକି ମୋ ମନଟା ଫ୍ରି କରିଦେବି। ମୁଁ କାହିଁକି ବେକାରରେ ଯାଇଛି ପିଲାଟା ତା ମନ ଦୁଃଖ କରି ଚିଡ଼ଚିଡ଼ି ହେବି। ସେଥିପାଇଁ ମୁଁ ଟିକେ କଲା ବେଳକୁ ଏ ରୋଲ ଆର।
ତ ଗାଁରେ ମୋର ବହୁତ ବଢିଆ ସେ କଟିଲା ଦିନ ଗୁଡାକ।
ବ୍ୟାଚ୍ ଫିଷ୍ଟ, ଗାଁ ସବୁ ଯାଇକି ଏନ୍ଜୟ ପୁରା କରିକି ଆଇଛନ୍ତି ପୁରା ଆଉ ଟୁର୍ ଗଲା ଭଳିଆ ଯାଇଥିଲା ଆଉ।
ପୁରା ଏନ୍ଜୟ କରିକି ଆସିଛି। ବହୁତ ଭଲ ଲାଗିଲା ଆଉ ମୁଁ ଟିକେ ମୋଟା ବି ହେଇଯାଇଛି ଗାଁରେ।
ମୋଟା ହେଇଯାଇଛନ୍ତି ମ୍ୟାଡ଼ାମ। ଖାଉନଥିଲେ କିନ୍ତୁ ମୋଟା ହେଇଗଲେ, କେମିତି ହେଲେ ମୁଁ ଜାଣିପାରୁନି। ଖାଲି ପଖାଳ ନଦୀ ନଦୀ ଖାଇଛି। ଏଠି ପଖାଳ ଖାଇପାରେନି ନା। ସେଠି ଏଠି ତ ନିଜେ ରୋଷେଇ କରା, ରୋଷେଇ ତ ମହା କଷ୍ଟ ଆକୁ, ସେଥିପାଇଁ ରୋଷେଇ କରେନି, ଶୁକୁଡ଼ି ସାହୁ ହୁଏ। ଗାଁକୁ ଗଲେ ଆଉ ମା ରୋଷେଇ କରିକି ଦବ ନା ରୋଷେଇ।
ଗାଁ ସାଙ୍ଗମାନେ ଗଲେ ମାନେ ଅଲଗା କାମ ପଛେ କରିବେ, କିନ୍ତୁ ରୋଷେଇ କାମଟା ମତେ ତ ରୋଷେଇ ଆସେନି।
ହଁ, ଖାଲି ସେମାନେ କରିକି ଦେଲେ ହିଁ ଖାଇବେ ମ୍ୟାଡ଼ାମ।
ଆଉ ସେମାନେ କରିକି ଦେବେ, ମୁଁ ଖାଇବି। ଆଉ ମୋ ସାନ ଭଉଣୀଟା ଅଛି, ସିଏ ବି ରୋଷେଇ ଶିଖିଛି, ସିଏ ବି କରିଦିଏ ମତେ, ଖାଲି ଯାହା ଆସେନି।
ନା ଏ ଅଳସୁଆ ନୁହଁ ଇଏ। ସମସ୍ତେ ଆଉ ତୁ ତାହେଲେ କଣ କରୁଛୁ ଯାଇକି?
ସେମିତି ନୁହଁ, ମତେ ବି ରୋଷେଇ ଆସୁଥିଲା, ରେଗୁଲାର କଲେ ଆସିବ।
ତୁ ଯାଇକି ଏତେ ଦିନ ପରେ ଗଲୁ, ଟିକେ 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 ରୋଷେଇ ଫୋଷେଇ କରିଥାନ୍ତୁ ନା ଆଉ। ତାଙ୍କୁ ସାହାଯ୍ୟ କରିଥାନ୍ତୁ ନା।
ରୋଷେଇ କରିବାକୁ ଭଲ ଲାଗେ।
ସେ ତ ଡେଲି ଯୋଉ କାମ କରୁଥିଲେ, ତୁ ଗଲା ପରେ ବି ସେଇ କାମ କଲେ।
ନା ନା ସାଙ୍ଗମାନେ, ମୁଁ ନାଇଁ ସାଙ୍ଗମାନେ, ମୁଁ ଗୋଟେ ଇଏ
ଆଉ ଲାଭ କଣ ହେଲା ସାଙ୍ଗମାନେ? ଯାଇକି ଅଯଥା ମୁଣ୍ଡ ଟେନସନ ଦଉଛୁ ତାଙ୍କୁ।
ନା କହୁଛି ଶୁଣ, ମାଛ ଭାଜିଥିଲା, ବୋଉ ଗଲା ଆଉ ମାଛ ବଡ ବଡ ମାଛ ହେଇଥିଲା, ବୋଉ ଗଲା ଆଉ ସେ ମାଛ ଗୁଡା ଟିକେ ଭାଜିଦବୁ ଟିକେ। ମୁଁ ସିଏ ମାଛ ପକେଇ ଦେଇଗଲା, ସବୁ ହେଲା, ପକେଇଲେ ମାଛ ଓଲଟେଇଲା ବେଳକୁ ଆଉ ମାଛ ଓଲଟୁନି, ମାନେ ଆଉ ଟିକେ ବସିଥାନ୍ତା।
ମାନେ ବଡ କାମ ସାଙ୍ଗମାନେ, ମାଛଟାକୁ ତେଲରେ ଭାଜିବାଟା ଗୋଟେ ସବୁଠୁ ବଡ କାମ ଯେ ମାଛଟାକୁ ଲାଗିଗଲା।
ନା।
ହଉ, ତାପରେ ହଁ, ଓଲଟିବାଟା ବଡ।
ମାଛ ଓଲଟିଆଟା ବଡ କଥା ନା। ମାଛ ଓଲଟିଲାନି, ବୋଉ ଗଲା ଉଠୁ ଉଠୁ, ତୋ ଦ୍ୱାରା କିଛି ହବନି।
ହଁ, ତେଲ ପକଉଥିଲୁ ନା ତେଲ ପକେଇ ନଥିଲୁ?
ତେଲ ପକେଇଥିଲି, ସବୁ ପକେଇଥିଲି।
ତେଲ ପକେଇ ନଥିବ ସାଙ୍ଗମାନେ, ମାଛଟାକୁ ପକେଇ ଦେଇଥିବ, ମାଛ ଲାଗି ଯାଇଥିବ ଆଉ କଣ।
ନା ସାଙ୍ଗମାନେ, ସେମିତି ନୁହଁ, ମାନେ ଗୋଟେ ଡର। ଦେଖନ୍ତୁ, ଆମେ ଗ୍ୟାସରେ ରୋଷେଇ କଲେ ତାକୁ ଟିକେ ଅଧିକା କରିପାରିବା, ପୁଣି ତାକୁ କମେଇ ପାରିବା। ଚୁଲିରେ ଜାଳ ଜଳୁଥିବ ମାନେ ଜଳୁଥିବ, ତମେ କେମିତି କଣ କରିବ?
ସେମିତି କରିବୁ, ସ୍ପିଡ ରୋଷେଇ କରିବୁ। ଚାଲ ଜଳୁଛି ମାନେ ତାତୁଛି ନା, ତାତୁଛି ମାନେ ତୁ ସ୍ପିଡ ସ୍ପିଡ ରୋଷେଇ, ଯୋଉଟା କି 5-10 ମିନିଟରେ ହବା କଥା ସେଇଟା 5 ମିନିଟରେ ହବ, ତୁ ସେଇଟା ଭାବିବା କଥା।
ଜଲ୍ଦି ହବ, ମୁଁ ମନା କରୁନି, ହେଲେ ଯୋଉମାନେ ଡେଲି ନା ନା ଡେଲି ଡେଲି କଲେ ହେଇଯିବ।
ରୋଷେଇ ଆସୁନି।
ମୁଁ ଯଦି ଡେଲି ମାସଟେ ଚୁଲିରେ ରୋଷେଇ କରିବି ତାହେଲେ ମୁଁ କରିପାରିବି, ଆଉ ଏମିତି ଅଦିନିଆ କଲେ କରିପାରିବିନି।
ଆଉ ତାହେଲେ ହଉ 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 ତୁ ଯୋଉ 10 ଦିନ ଗଲୁ, ତୁ ଡେଲି ଡେଲି କଲୁନି, ସେ 10 ଦିନ ଯାକ ଗଲୁନି।
କଣ ମୁଁ ଏତେ ମାନେ ଭୁବନେଶ୍ୱରରେ ଏତେ ଷ୍ଟ୍ରେସରେ ମୁଁ ଥିଲି, ଏତେ କାମରେ ମୁଁ ଥିଲି, ମୁଁ ଗାଁକୁ କାଇଁ ଯାଇଥିଲି?
ତାମାନେ ତୁ ଯାଇଥିଲୁ ଗାଁରେ ସମସ୍ତଙ୍କୁ ଟେନସନ ଦବା ପାଇଁ?
ନା, ମୁଁ ଗାଁକୁ ଯାଇଥିଲି ଟିକେ ବୁଲିବା ପାଇଁ, ମାନେ ନିଜେ ଟିକେ ଷ୍ଟ୍ରେସ୍ ଫ୍ରି ହବା ପାଇଁ।
ଆଉ ତାହେଲେ ନାଇଁ, ତୁ ଏଠି ବୁଲୁ ନଥିଲୁ?
ଖାଇ ପିଇକି ଟିକେ ଇଏ ହବା ପାଇଁ।
ନାଇଁ, ଏଠି ତୁ ବୁଲୁ ନଥିଲୁ?
ଏଠି ବୁଲୁଥିଲି, ହେଲେ ଟିକେ ଆପଣମାନେ ଜାଣିଥିବେ ଗାଁରେ ନେଟୱାର୍କ ନାହିଁ, ତ ବହୁତ କଷ୍ଟ। ଆପଣମାନେ ଦେଖିଥିବେ, ବେଶୀ ବି ମୁଁ ଭିଡ଼ିଓ ପୋଷ୍ଟ କରିନି, ତ ବହୁତ କମ୍ ଭିଡ଼ିଓ ପୋଷ୍ଟ କରିଛି। ଆଉ 4G ଚାଲୁଛି କିନ୍ତୁ 5G ଚାଲୁନି। କିନ୍ତୁ ଭିଡ଼ିଓ ପୋଷ୍ଟ ପାଇଁ ମୋତେ 5Gର ରିକ୍ୱାର୍ଡ଼ ଥିଲା, ତ ସେଥିପାଇଁ ମୋର ଯେଉଁ ଅନଲିମିଟେଡ଼ ଥିଲା, ମୁଁ ପର୍ ଡେ 50 ରୁପିସ୍, ମାନେ 49 ରୁପିସ୍ ମାନେ ରିଚାର୍ଜ କରିବି, ଦେନ୍ ଭିଡ଼ିଓ ଅପଲୋଡ଼ କରିବୁ, 4G unlimited one day. ତୁ ସେଥିପାଇଁ ବି 2 ଘଣ୍ଟା କି 3 ଘଣ୍ଟା କି 4 ଘଣ୍ଟା ତମକୁ ଗହିର ମଝିରେ ଦୌଡ଼ିବା ପାଇଁ ପଡୁଥିବ।
ମ୍ୟାଡ଼ାମ ବହୁତ କଷ୍ଟ କରୁଛନ୍ତି।
ତ ବହୁତ କଷ୍ଟରେ ଯାହା ଯେମିତି କରି ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ବେଳା ଭଲ 4Gଟା ଚାଲୁଥିଲା ନା। ପୂର୍ବ ଥର ଯୋଉ ଯାଇଥିଲି 4G ଚାଲୁନଥିଲା। ଏଇଥର ଯୋଉ ଯାଇଥିଲି 4G ଚାଲିଲା। ତ ସାଙ୍ଗମାନେ, ସେଥିରେ ମୋ ମନ ଦୁଃଖ ନାହିଁ, ଛାଡ଼ନ୍ତୁ। ଫାର୍ଷ୍ଟ କଥା ହେଲା, ଏତେ ଦିନ ପରେ ମୁଁ ଆସିଲି, ଆଜି ଗୋଟେ ହଉଛି ରୋଜ ଡେ। କାଇଁ ତମ ରୋଜ କାଇଁ, କଣ କାଇଁ, କିଛି
ନାଇଁ ନାଇଁ ସାଙ୍ଗମାନେ, 9 ଦିନ ଗଲା, 9 ଦିନ ତୁ ମୋ ପାଇଁ କଣ ଆଣିଛୁ, ମୁଁ ତୋ ପାଇଁ କଣ ଆଣିବି?
ତ ମାନେ ମୁଁ ଆଇଛି, ସେଇଟା ତମ ପାଇଁ ମାନେ ଗିଫ୍ଟ।
ଆକ୍ଚୁଆଲି ତାହେଲେ ମୁଁ ବି ଯାଇଛି ତୋ ପାଇଁ ଗିଫ୍ଟ ନୁହଁ? ତୁ ଯେମିତି ମତେ ରୋଜ ମାଗିଲୁ। ସାଙ୍ଗମାନେ ଦେଖିଲେ, କଥା ବୁଲେଇଲେ ବୁଲିଯିବ। ରୋଲ ସାଙ୍ଗେ ସାଙ୍ଗେ କହିଲା ମାନେ ସାଙ୍ଗେ ସାଙ୍ଗେ ମୋ ପାଇଁ ଆଣିଲା। ନାଇଁ, ମୁଁ ତ ସବୁଥିରେ ମୁଁ ଆଗ ଏଫର୍ଟ ଦେବି ଆଉ ନା କଣ?
ନା, ଆଜି ଗୋଟେ ରୋଜ ଡେ ତମ ତମ ବିବେକ କହିଲାନି ଆଉ ମୁଁ ତାକୁ ଗୋଟେ ରୋଜ ଦିଏ, ସେ ଟିକେ ଖୁସି ହବ।
ମୁଁ ଭୁଲି ଯାଇଛି, ସରି। ରୋଜ ଡେ ରୋଜ ବା ସବୁ ସବୁ ସରିଯାଇଛି ଲୋ, ଠାକୁରଙ୍କ ପାଖରେ ଲାଗି ଯାଇଥିଲା। ଆଉ କଣ କରିବି, ଯୋଉଠି ମନ ନଥିଲା ଆଉ ଯେତେବେଳେ ମନ ପଇଲା ସେତେବେଳକୁ ମୁଁ ବାହାରେ ଥିଲି।
ଥାଉ। ଥାଉ, ଥାଉ।
ଆଉ ଦେଖିଲା ବେଳକୁ ତୁ ତ ଏପଟେ ଦୌଡୁଛୁ।
ଆଜ୍ଞା, କୁହନ୍ତୁନି ପ୍ଲିଜ।
ଆଜ୍ଞା। ନା।
ଶୁଣିବା ପାଇଁ ଚାହୁଁନି।
ଶୁଣିବାକୁ ପଡିବ ଆଉ ଶୁଣିବାକୁ ଚାହୁଁନି କହିବୁନି, ମନ ଦୁଃଖ କରନା। ହଉ, ଗଲାବେଳକୁ ଗୋଟେ ଗୋଟେ ନେଇଯିବା ଆଉ ଚକୋଲେଟ ଗୋଟେ ଖାଇଦବୁ।
ଦରକାର ନାହିଁ, କାହିଁକି ବା?
କାଲିକି ପୁଣି ଗୋଟେ ଚକୋଲେଟ ଡେ ଅଛି, ସେଥିପାଇଁ ବି ଏକ୍ସଟ୍ରା ଖାଇଦବୁ।
ନା, ମୋ ଦରକାର ନାହିଁ।
କାଲି ଚକୋଲେଟ ନା କୋଉଠି? ଆଉ ତୁ ଏଇନା ଯେମିତି ଜାଣିଲୁ 7 ତାରିଖ ରୋଜ ଡେ, ତାପରେ କାଲି କୋଉ ଡେ ମୁଁ ତ ଜାଣିନି।
ମୁଁ କେମିତି ଜାଣିଲି? ମୁଁ ସେ ଗୋଟିଏ ଜାଣିଛି, 7 ତାରିଖ ରୋଜ ଡେ ବୋଲି।
ଇଏ ଆଇଛି ଗୋଟେ କଣ କହିଲ ଭୂତ କଣ ମିଛ।
ସାଙ୍ଗମାନେ, ସେଇ ଫର୍ମାଟ ଟା ଦେଖିଲେ ଜଣା ପଡିବ କୋଉ ଦିନ କୋଉ ଡେ। ମୁଁ ଖାଲି ଗୋଟିଏ ଜାଣିଛି, ରୋଜ ଡେ ରୋଜ ଡେ 7 ତାରିଖ, 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ।
ଆଉ ଗୋଟିଏ ଜାଣିଲା, ଆଉ ସେ ଜାଣିନି। ହଉ।
ଏଇ ଦିଟା ଡେ ମୁଁ ଜାଣିଛି।
ହଉ, ତାହେଲେ ମୁଁ କଣ କରିବି? ହେଇଗଲା ତ ହେଇଗଲା। ମୁଁ ତ ଜାଣିପାରିଲିନି ଆଜି ମ୍ୟାଚ୍ ଆରମ୍ଭ, କିନ୍ତୁ ଖାଲି ଜାଣିଛି ଇଣ୍ଡିଆର UAE match ଅଛି। ଖାଲି ଜାଣିଛି 2020 ୱାର୍ଲଡ କପ୍ ମ୍ୟାଚ୍ ଆରମ୍ଭ। ଆଇଛୁ ଏତେ ଦିନ ପରେ ତ ତୋତେ କିଛି ରାଗିକି କିଛି କହୁନି।
ଦରକାର ନାହିଁ।
ସେଥିପାଇଁ କି ହଉ, ଯିବା ନେଇ ଆସିବା, ଆଉ ଟିକେ ଚକୋଲେଟ ଖୁଆଇଦେବି।
ନା, ମୋ ଦରକାର ନାହିଁ, ମୁଁ କିଛି ଖାଇବିନି।
ଖାଇବୁନି?
ମୋ ଦାନ୍ତ ପୋକ କାଟୁଛି, ମୁଁ ଖାଇବିନି।
ମାନେ ଗୋଟେ ଖାଇଥିଲେ କଣ ପୋକ କାଟି?
ହଁ।
ନା।
କାଟିବ।
ଆଜି ଗୋଟେ ଦିନ ଖାଇଦବୁ ଆଉ।
ଦରକାର ନାହିଁ।
ଦର ମୁହଁ ମୋଡୁଛୁ, ମୁହଁ ଏଇ ଫେବିଷ୍ଟିକ୍ ନି, ଫେବିଷ୍ଟିକ୍ ନି, ଫେବିକ୍ୱିକ୍ ଆଣି ଲଗେଇଦେବି ମୁହଁରେ।
ତାପରେ ସେତିକି ନୁହଁ, ମୁଁ ଆସିଲି ଯୋଉ ଦିନ ତା ନେକ୍ସଟ ଡେ ରେ ମୋ ସହିତ ଏମିତି ଝଗଡା କଲେ ସିଏ, ମାନେ ଯେତେବେଳେ ଆସିଲି ଏଠିକି।
ଆଉ କଣ? ହଁ, ଆଉ କଣ କମ୍ପ୍ଲେନ ଅଛି?
ତ ଛାଡ଼ନ୍ତୁ, ମୁଁ ଆଉ କଣ କହିବି। ଝଗଡା କାହିଁ କରିଥିଲେ ସେଦିନ? କାହିଁକି ଝଗଡ଼ା, କାହିଁକି ଝଗଡ଼ା?
ସାଙ୍ଗମାନେ, ହାତ ମନା କରୁଛୁ। ଝଗଡ଼ା ମୁଁ କରିନି ସାଙ୍ଗମାନେ। ଗୋଟେ ଜିନିଷ ମୁଁ କହିକି ଆଇଲି, ଆଇଲା ଏତେ ଦିନ ପରେ, ମୁଁ କହିଲି ହଉ ଆଇଛି ତ ପିଲାଟା, ଏପଟେ ଦୌଡ଼ା ଦୌଡ଼ି କରୁଛି ହସ୍ପିଟାଲରେ। ମୁଁ ମୋର ଥିଲା କଲେଜରେ ଫଙ୍କସନ୍, ମୁଁ କଲେଜ ଟିକେ ଫଙ୍କସନ୍ ଯିବାକୁ କହିଥିଲି। ଆଉ କଲେଜ ଫଙ୍କସନ୍ ଯାଇଛି, ମ୍ୟାଡ଼ାମ୍ ଆମର ହଁ ପଳେଇଲ, ସେଇ କଥା ସେଇଥିରେ ମୁଁ ପଳେଇଥିଲି ବୋଲି ରୋଲ୍।
ଏଇ ତାପରେ ମୋ ମାନେ ମୁଁ ଯାହା କହିବି, ଛୋଟ କଥା ବି କହିବି ସେଇଟା ମୋ ଭୁଲ। ମୁଁ ଯଦି ଆଙ୍କ ଭଲ ପାଇଁ ବି କହିବି, ସେଇଟା ମୋ ଭୁଲ।
ନା ନାଇଁ, ଭଲ ପାଇଁ ମୁଁ କେବେ କହିନି ଭୁଲ ବୋଲି। ଯୋଉ ଜିନିଷଟା ତାମାନେ ମୁଁ ଏଇନା ଆଇଛି ଭାରି କଲେଜ ଟିକେ ଯାଇଛି ଯେହେତୁ, ମୋତେ ଏଇନା ମୁଁ କଲେଜରୁ ପୁଣି ଘରକୁ ଯିବାକୁ ଗଲେ ମୋତେ 20-25 କିଲୋମିଟର ଗଲେ ଯାଇକି ମୁଁ ଘର ପାଖକୁ ଯିବି। ପୁଣି ତୁ ଏଇ ଟାଇମ୍ରେ ମୋତେ କହିବୁ ଭିଡ଼ିଓ ଫିଡ଼ିଓ ପାଇଁ।
ଭିଡ଼ିଓ ପାଇଁ ନା ଅଡ଼ିଓ ପାଇଁ କହୁଥିଲି।
ଆଉ ତୁ ତ ସେଇଥିପାଇଁ ହିଁ ମନ ଦୁଃଖ କଲୁ, ମୁଁ ନାହିଁ ବୋଲି ଭିଡ଼ିଓ କରିଥାନ୍ତୁ ନା। ମାନେ ମେନ୍ କଥାଟା କହୁନି ସାଙ୍ଗମାନେ, ଖାଲି ଆଉ ଉଁ, ଉଁ, ହନୁମାନ। ହଉ।
ଭଲ ହେଲା ଯା।
ଖାଇ ପିଇ ପୁରା ମୋଟା ହେଇଯାଇଛି, ମୁଁ ଟିକେ ଝଡ଼ି ଯାଇଛି।
କାଇଁ ଝଡ଼ି ଜାଣିଛୁ?
ମୁଁ ଟିକେ ଖାଇବା ପିଇବା ଟିକେ ମୋର ଭୁଲଭାଲ ହେଇଯାଇଛି ବା। ମୁଁ ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି ତ, ଟିକେ ଏପଟ କାମ ସେପଟ କାମ ସଇଲା। ଆଉ କ'ଣ କହ, ଏତେ ଦିନ ପରେ ଆଇଛୁ, ଟିକେ କୁହନ୍ତୁ ଆପଣଙ୍କ ଫ୍ୟାନ୍ସକୁ।
ନା, ସମସ୍ତେ ବହୁତ request କରିଥିଲେ, ବହୁତ ମିସ୍ କରିଥିଲେ କି ଭାଇଙ୍କ ସହିତ ଭିଡ଼ିଓ ଆଣ, ଭାଇଙ୍କ ସହିତ ଭିଡ଼ିଓ ଆଣ।
fans ବହୁତ miss କରୁଥିଲେ।
ଫାଇନାଲି ଭାଇଙ୍କ ସହିତ ମୁଁ ଭିଡ଼ିଓ ଆଣିକି ପଳେଇ ଆସିଲି।
ଆଣିକି ପଳେଇ ଆସେ।
ତମକୁ କେମିତି ଲାଗୁଛି ଏତେ ଦିନ ପରେ, ଏତେ ଦିନ ଗୋଟେ ଗ୍ୟାପ୍ ହେଇଗଲା, ଭିଡ଼ିଓ ବନେଇନ ମୋ ସହିତ?
ଏତେ ଦିନ ଗ୍ୟାପ୍ ହେଇଗଲା, ଭିଡ଼ିଓ ବନେଇନି। ହଁ, ଆଇଲୁ ତ ବନେଇବା ଏଥର। ମୁଁ ତ ଜାଣିଛି ଯେ
ଏଥର ଗାଇସ୍ ଡେଲି ଭିଡ଼ିଓ ବନା ହବ, don't worry. ଆଉ ହଁ, ଜଣେ ବହୁତ ଜଣ ମତେ, ବହୁତ ଜଣଙ୍କର ବହୁତ ମେସେଜ ଆକ୍ଚୁଆଲି, ମାନେ ଏତେ ମେସେଜ ସାଙ୍ଗମାନେ, ମୁଁ ମାନେ ରିପ୍ଲାଏ କରିପାରିନି। ବହୁତ ଜଣ ସୂର୍ଯ୍ୟ ପୂଜା ବିଷୟରେ ମୋତେ ପଚାରିଥିଲେ। ଆଣ୍ଡ ମୁଁ ଯଦି କହିବି କି ମୋର ବି ମାନେ ସେଇ ପ୍ରୋବ୍ଲେମ୍ ଥିଲା, ତ ମୁଁ ସୂର୍ଯ୍ୟ ପୂଜା କରିସାରିଲା ପରେ ମୋର ଏବେ ବିଲକୁଲ ମୁଁ ସୁସ୍ଥ, ଠିକ ନା?
ହଉ ଆଜ୍ଞା।
ସୁସ୍ଥ।
ଆପଣଙ୍କ ଦେହରେ ବିତୁଥିଲା, ଆପଣ ହିଁ କହିପାରିବେ ଯେ ସୁସ୍ଥ ଆପଣ କି ଅସୁସ୍ଥ ଆପଣ।
ସେକେଣ୍ଡ କ୍ୱେଶ୍ଚିନ୍, କେହି ଜଣେ ଆମକୁ ଗୋଟେ ରୋଷ୍ଟ କରିଛି, ତ ସେଇଟା ମେସେଜ ମୋତେ ବହୁତ ଜଣ କରିଥିଲେ, ଦିଦି ଏଇ ଚ୍ୟାନେଲ ବାଲା ତମକୁ ରୋଷ୍ଟ କରିଛନ୍ତି, ରୋଷ୍ଟ କରିଛନ୍ତି। ଫାର୍ଷ୍ଟ କଥା, ଯିଏ ରୋଷ୍ଟ କରୁଛନ୍ତି ତାଙ୍କୁ ବି ଧନ୍ୟବାଦ। ଆଣ୍ଡ ବହୁତ ଜଣ ଆମର ଯେଉଁମାନେ ଅଛନ୍ତି ନେଗେଟିଭ୍ କମେଣ୍ଟ ଦେବା ପାଇଁ, ତ ସେମାନଙ୍କ ଭିତରୁ ଜଣେ, ମୁଁ ତାଙ୍କ ନାଁ ମୋର ମନେ ନାହିଁ, କାହିଁକିନା ଏତେଟା ନାଁ ମୁଁ ଦେଖେନି। ତ ସିଏ ମୋତେ ଲେଖିଥିଲେ କି ଆଉ କେଉଁ ଗୋଟେ ଚ୍ୟାନେଲ୍ ତୁମକୁ ରୋଷ୍ଟ କରିଛି, ତୁମକୁ ଟିକେ ଖରାପ ଲାଗୁନି? ଭାଇ, ଯୋଉମାନେ ଖରାପ କାମ କରନ୍ତି ତାଙ୍କୁ ଖରାପ ଲାଗେ।
ଭାଇ
ଆମେ ସେମିତି କିଛି ଖରାପ କାମ କରୁନୁ।
ଭାଇ, ଚ୍ୟାନେଲ ବାଲା ଯୋଉ ରୋଷ୍ଟ ଯୋଉ କରୁନାହାନ୍ତି, ରୋଷ୍ଟ ଜିନିଷ ମାନେ ଆପଣମାନେ ଜାଣିଛନ୍ତି ରୋଷ୍ଟ ମାନେ କ'ଣ? କେବେ ରୋଷ୍ଟର ଫୁଲ୍ ଭିଡ଼ିଓ ଦେଖିଛନ୍ତି?
ସେଇଆ।
ଏଇଠୁ ଟିକେ ନେଇଯିବେ, ସେଠୁ ଟିକେ ନେଇକି କଥାଟାକୁ ଜଏଣ୍ଟ କରିଦେବେ। ସେଇ କଥା ଘଟିଥାଏ କି?
ଫୁଲ୍ ଭିଡିଓ ସେମାନେ ଦେଖନ୍ତି।
ଏଗୁଡ଼ାକ ଘଟିଥାଏ? ଏଗୁଡ଼ା ଖାଲି ମିଛରେ କାହାଣୀ କହାଣୀକୁ।
ଦେଖ, ଦେଖ, ଫାର୍ଷ୍ଟ କଥା ନା, ନା, ଶୁଣ, ଶୁଣ, ଶୁଣ।
କଥା ସୁନ୍ଦର ବଉଳା ଗାଈ ସାଙ୍ଗମାନେ ଜାଣିନାହାନ୍ତି ଯୋଉ ଜିନିଷ କୁହନ୍ତି, ସେଇଥିପାଇଁ କି ସେ ଟିକେ କହୁଛନ୍ତି, କହିଦେବେ ଆଉ ଦେଖିଛନ୍ତି, ଜାଣିଛନ୍ତି। ଦୁଇଟା ଜିନିଷ କି ଯୋଉ ଜିନିଷଟା ଜାଣି ନ ଜାଣିକି ସେ ଜିନିଷ ବିଷୟରେ ରୋଷ୍ଟ କରିବା, ସେଇଟା ଭୁଲ। ତମେ ତମ ମତ ଦେଇପାରିବ, ସେଇଟା ତମର ଅଛି। ତମେ ମତ ଆମକୁ କମେଣ୍ଟରେ ପଚାରିବ ନା, ଆମେ ତାର ରିପ୍ଲାଏ ଦଉଛୁ କି ନ ଦଉଛୁ, ଆମେ ତାପରେ ତମେ ଜାଣିପାରିବ। ଆଉ ଯୋଉଠି ଆମେ ରିପ୍ଲାଏ ଦେଇକି ତମେ ଯଦି ଆମକୁ ମିସଜଜ୍ କରିକି ଆମ ନାଁରେ ଏମିତି ଏମିତି କହୁଛ, ଆଉ ତାହେଲେ କୁହ, ଆଉ କଣ କହିବି? ତମେ ବି ମାଡ଼ି ଚାଲ, ଆମେ ବି ମାଡ଼ି ଚାଲୁ।
ମତେ ମତେ ଆକ୍ଚୁଆଲି ମୁଁ ମାନେ ମୁଁ ବହୁତ ଖୁସି ହୁଏ ଯେ ଆମକୁ ନେଇକି ରୋଷ୍ଟ କରନ୍ତି। ଯାହା ହଉ, ତାଙ୍କ ଚ୍ୟାନେଲ ବି ଆମ ଫେସ୍ ଅଛି, ଲୋକମାନେ ତାଙ୍କୁ ସେଠି ସର୍ଚ୍ଚ କରିକି ବି ଆମକୁ ଏଠି ସର୍ଚ୍ଚ କରିବେ। ଭାଇ, ଯୋଉମାନେ ରୋଷ୍ଟ କରିଛନ୍ତି ସେମାନେ ବି ପଇସା ପାଇଁ ହିଁ ରୋଷ୍ଟ କରନ୍ତି, କାହିଁକି ନା ସେମାନେ ବି ଜାଣିଛନ୍ତି କୌଣସି ଗୋଟେ ଭାଇରାଲ କପଲକୁ ଯଦି ଆମେ ରୋଷ୍ଟ କରୁଛୁ, ତାଙ୍କର ବି ଭ୍ୟୁଜ ଯିବ ଆଉ ସେମାନେ ବି ଡଲାର କମେଇବେ, ବହୁତ ସାରା ପଇସା ଇନକମ୍ କରିବେ।
ଆରେ ଭାଇ, କରିଦେଲେ ତୁ କଣ ତତେ କିଏ ପଚାରିଦବ?
ତାଙ୍କର ସେଇଟା ବି ଗୋଟେ ଇନକମ୍ କରିବାର ସୋର୍ସ। ତ ତମେ ଯୋଉ ସେପଟେ
ନାଇଁ ନାଇଁ, ମୂର୍ଖ ଭଳିଆ ରୋଷ୍ଟ କରିଦେଲେ କିଛି ଲାଭ ନାହିଁ ଭାଇ।
ତମେ ଯୋଉ ସେପଟେ ନା ନା, ଆମର ଜଣେ ବହୁତ ଜଣ ଅଛନ୍ତି ନା, ସେମାନେ ସେପଟେ ରୋଷ୍ଟର ଭିଡିଓ ଦେଖନ୍ତି and ଆସିକି ଏଠି ଆମକୁ ଖରାପ କମେଣ୍ଟ କରନ୍ତି।
ତମେ ମାନେ ଯେମିତି ବାପା ମା ନାଇଁ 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 ସାଙ୍ଗ ନାଇଁ ନାଇଁ ଭାଇ, ଯିଏ ରୋଷ୍ଟ କରୁଥିଲ ମୁଁ ଦେଖିଛି ଭିଡ଼ିଓ ବି, ନ ଦେଖିଥିଲେ ମୁଁ ବି କହିବିନି। ମୁଁ କହିଲି ଯୋଉ ବାପା ମାଆଙ୍କୁ ନେଇକି ଯୋଉ କଥାଟା କହିଲେନି, ସେଇଟା କିନ୍ତୁ ଆପଣ ରଙ୍ଗ ପୁରା କହିଲେ। ଆପଣ ଯୋଉ ଏଠି ଆମକୁ ମୋଟିଭ ଦେଖେଇଲେ କି କହିଲେ ଯେ ଭଲ ପାଇବା ଗୋଟେ ଭଲ ଜିନିଷ, ଯୋଉଟା କି ଦେଖାଯାଏନି, ଏମିତି ଏମିତି ସୋସିଆଲ ମିଡ଼ିଆ କରାଯାଏନି, ଇଏ କରାଯାଏନି। ଆଉ ତାହେଲେ ଯେତେବେଳେ ତମେ ଯେତେବେଳେ ଯାଉଛ ଗୋଟେ ଫିଲ୍ମଟେ ଦେଖୁଛ, ସେଟା ତ ତାହେଲେ ଲଭ୍ ନୁହଁ? ତାହେଲେ ତ ତମେ କାନ୍ଦୁଛ କାହିଁକି? ତାହେଲେ ମନ ଦୁଃଖ କାହିଁକି କରୁଛ? ତାହେଲେ କୁହ ଭାଇ, ଜଣଙ୍କ ମନ ଯେତେବେଳେ ଜଣଙ୍କ କଥା ଜାଣିବ, ସିଏ ବି ଗୋଟେ love story. Every love is love story. ଆଉ ତମେ କହିବ ଲଭ୍ ଇଏ ନୁହଁ, ଇଏ ସିଏ ନୁହଁ, ଲଭ୍ ପାଇଁ ଇଏ ମିଛରେ।
ଆଉ ଗୋଟେ କଥା, ଯୋଉ ଆପଣ ମାନେ ସମସ୍ତେ ମତେ କହୁଥିଲେ, ଦିଦି, ଇନଷ୍ଟାଗ୍ରାମରେ ଗୋଟେ ଭାଇ ଆପଣଙ୍କୁ ରୋଷ୍ଟ କରିଛନ୍ତି, ଆମେ ଯୋଉ ସେ ଯୋଉ ଭିଡିଓଟା ଥିଲା ବାପା ମାଙ୍କ ହିସାବରେ। ସିଏ actually ଆମର ସେଇଟା ସିଏ
ଆରେ ସେଇଟା କଣ ଆମେ କରିଥିଲୁ? ନାଇଁ, ଚ୍ୟାନେଲ ବାଲା କି ସିଏ ଆମକୁ କୋଶ୍ଚିନ୍ ପଚାରିଥିଲେ, ସେଇ କୋଶ୍ଚିନ୍ ଆମେ ଆନ୍ସର ଦେଇଥିଲୁ।
ପଚାରିଥିଲେ।
ତା ଅର୍ଥ ନୁହଁ କି ଆମେ ଅଧା କ୍ଲିପ୍ ଦେଖେଇକି ଯୋଉ ଜିନିଷଟା କଲ, ସେଟା କଣ ମାନେ ରୋଷ୍ଟ ତ କଲ ନା, ମିଛ କହିକି ଜଣକୁ ହସେଇଦେଲ।
ତମେ ଅଧା କ୍ଲିପ୍ ଶୁଣିଲ। Views।
ହଉ ହସ, ତମେ ହସିବା ବି ଗୋଟେ ଭଲ ଜିନିଷ। ଯୋଉମାନେ ତାଙ୍କ ସହିତ ଯୋଉ ହଁ ଭାଇ ଭଲ କଲ, ହଁ ଭାଇ ଭଲ କଲ, ସେମାନେ ଗୋଟେ ଗୋଟେ ମୂର୍ଖ। ମୁଁ ଗୋଟେ ଗୋଟେ କହୁଛି, ସେ ଗୋଟେ ଗୋଟେ ଭାଇ ମୂର୍ଖ। ମୁଁ କହିବା କଥା କି ଭାଇ ଦେଖ, ଜଣେ ଜଣଙ୍କ ଜଣଙ୍କୁ ଭିଡା ହଉଛି ନା, ଜଣଙ୍କୁ କଷ୍ଟ ପାଇଲେ ଆଉ ଜଣେ ଖୁସି ପାଇବ ନା, ସେ ସେଇଥିରେ ଖୁସି, ମାନେ ଅନ୍ୟ ମାନେ କିଛି ବି ଆଗକୁ ଆସିପାରିବନି, ତାର ଦମ ନାହିଁ।
ମତେ ହସ ଲାଗେ ଯୋଉମାନେ agree କରନ୍ତି, ଭାଇନା first ରୁ last video ଖୁସି ହୁଏ। ଆସିବନି କେବେ।
ଆଗକୁ ଆସିପାରିବନି, ଆଗରେ ଆସିକି ସେଇ ଜିନିଷଟା ବି କରିପାରିବନି। କିନ୍ତୁ ପଛରେ ଯାଇକି ଜଣେ ଯିଏ କହିଦଉଛି, ତା ପଛରେ ଆମେ ଆଜ୍ଞା ହଁ ଠିକ କରୁଛନ୍ତି, ଆପଣଙ୍କୁ ଦେଖିକି ଆମେ ପୁରା ଇନ୍ସପାୟାର, ଆପଣ ତ ରୋଷ୍ଟରୁ ଇନ୍ସପାୟାର ହଉଛନ୍ତି, ଆଉ ତାହେଲେ ଆପଣ ଆଉ ରୋଷ୍ଟ କଣ କରିବା?
Comment କରିଦବା। ତାହେଲେ ତମେ ମାନେ ଯାଇକି ସେମିତି ରୋଷ୍ଟ ଭିଡିଓ କାହିଁକି ବନଉନ?
ଆଉ ମୁଁ ରୋଷ୍ଟ କରିବି ଭାଇ, ଆଉ ମତେ ବି ରୋଷ୍ଟ କରି ଆସିବ, ମୁଁ ବି ଏମିତି ମିଛ ସତ କହିପାରିବି ଭାଇ।
ଯାଅ ବନାଅ।
ତମ ଭିଡ଼ିଓକୁ ଏଇନା ମୁଁ ଖୋଜିବି, ଘଣ୍ଟାଏ ଦେଢ଼ ଘଣ୍ଟା ଖୋଜିଲା ପରେ ବି ତମର ବି ମିଷ୍ଟେକ୍ ଗୁଡ଼ାକ ମୁଁ ଖୋଜିକି ଆଣିକି ମୁଁ ବି ରୋଷ୍ଟ କରିପାରିବି। ତମେ ମାନେ ଯେତେବେଳେ ଜଜ୍ କରିଦଉଛ ଆମକୁ, ଯୋଉ କହିକି ଯୋଉ ଭିଡ଼ିଓଟା କରୁଛ, ତାଠୁ ଯୋଉମାନେ କହୁଛନ୍ତି ସେମାନେ ହେଲା ଅରଖ ମୂର୍ଖ, ମୂର୍ଖଙ୍କ ଗୁରୁ। ଆରେ ଭାଇ, ଭିଡ଼ିଓ ଦେଖିବାକୁ କହିଛି ଭିଡ଼ିଓ ଦେଖେ, କମେଣ୍ଟ ପଢ଼ିବାକୁ କହିଛି କମେଣ୍ଟ ପଢ଼, ଯଦି ନ ପଢ଼ିପାରିବୁ ପଳା। ଆଉ ଭାଇ, କମେଣ୍ଟରେ ବି ଲେଖୁଛୁ ଲେଖ, କି ଖୁସି ତୁ ଯଦି ଖୁସି ହଉଛୁ ଖୁସି ହ ଭାଇ, ପୁରା କେତେ ଖୁସି ହଉଛୁ, ସଂସାରରେ ଖୁସି ରହିବୁ ତୁ।
ମାନେ ସେଥିରେ ବେନିଫିଟ ଆମର ହଉଛି।
ତମେ ଯଦି ତମେ ଖୁସି ହଉଛ, ଖୁସି ହୁଅ ଭାଇ, ଆମର କ'ଣ ଯାଉଛି? ଆମେ ଭାଇ ତମ ସହିତ କିଛି ଲାଗିଲେ ଆମର କ'ଣ ଯିବ? ତମେ ଆମ ସହିତ ଲାଗୁଛ, ଆଉ ତମର କ'ଣ ଯାଉଛି ବୋଧେ, ଆଉ ମୁଁ ଜାଣିପାରୁନି। ଆମର ବାପା ମାଆଙ୍କ ପ୍ରତି ସମ୍ମାନ ନାହିଁ।
ନାହିଁ। ଆମର ସମ୍ମାନ ଆଉ ଜଣେ ଶୁଣ,
ଏଇଟା ଯୋଉ ଆପଣ ଯୋଉ କହିଲେ ଆମ ବାପା ମା ଆମକୁ ଜନ୍ମ କରିଛନ୍ତି, ଆମ ପାଇଁ ସିଏ ବି ଜାଣିଛନ୍ତି। ତମେ ମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖିକି ତମେ ସବୁ ଏକ୍ସଟ୍ରା ଭାବି ଦଉଛ, ଓଭର ଥିଙ୍କିଂ କରିଦଉଛ।
ଓଭର ଥିଙ୍କିଂ।
ଯେହେତୁ କହିଦଉଛ କି ବାପା ମା ମାନଙ୍କୁ ଏମାନଙ୍କୁ ମାନେ ଖାତିର ନାହିଁ, ଏମାନେ ମନ ଇଚ୍ଛା ଆସିକି ସୋସିଆଲ ମିଡ଼ିଆରେ ଏମିତି ଏମିତି ହଉଛନ୍ତି।
ଖାତିର
ଭାଇ, ମୋତେ ଆଦୌ ସୋସିଆଲ ମିଡ଼ିଆ ପସନ୍ଦ ନୁହଁ। ଯେହେତୁ ମୁଁ ବି ଭିଡ଼ିଓ କଲି କାହିଁକି? ଖୁସି ପାଇଁ। ଆଉ ତାହେଲେ ମୁଁ ଯଦି ଭଲ ପାଉନି, ତାହେଲେ ମୁଁ କାହିଁ ଭିଡ଼ିଓ କରିଥାନ୍ତି? ମୁଁ ତ ତା ସହିତ ଝଗଡ଼ା ହେଇଥାନ୍ତା, ତାହେଲେ ତ ଆମର ବ୍ରେକଅପ୍ ଏ ସିନ୍ ହେଇଥାନ୍ତା। ମୁଁ କମ୍ପ୍ରମାଇଜ୍ କଲି ଯେହେତୁ ମୁଁ ଭଲ ପାଉଥିଲି।
ତ ଫାର୍ଷ୍ଟ ହେଲା, ସେ ଯୋଉ ପଚାରିଥିଲେ ଆମକୁ କି ତମ ଘରେ ସମସ୍ତେ ଜାଣିବେ, ବାପା ଜାଣିନାହାନ୍ତି। ସିଏ ସେଇଟାକୁ ନେଇକି ଯୋଉ ରୋଷ୍ଟ କରିଥିଲେ କି ଯଦି ତମ ବାପା ଜାଣିବେ ତାହେଲେ ତାଙ୍କୁ କେତେ କଷ୍ଟ ହବ। ଆରେ ଭାଇ, କେଡେ ମୂର୍ଖ।
ବାପା ଜାଣିଲେ କାହିଁ କଷ୍ଟ ହବ ଭାଇ?
ନା ନା, ମୁଁ ସେ ଭାଇଙ୍କୁ କହୁଛି, ଭାଇ, ତମେ କେତେ ମୂର୍ଖ ଦେଖ। ମୋ କହିବାର ଇଣ୍ଟେନସନ ଥିଲା, ଆମ ଘରେ ସମସ୍ତେ ଜାଣିଛନ୍ତି, ବାପା ଜାଣିନାହାନ୍ତି। ବାପା ଜାଣିଲେ ସିଏ ବି ଏଗ୍ରି କରିବେ, ଠିକ ଅଛି ଭାଇ, ଆଜିକାଲି ଲଭ୍ ମ୍ୟାରେଜ ସମସ୍ତେ କରୁଛନ୍ତି।
ଯେହେତୁ ଡରୁଥିବାରୁ ସେ କହିନି, କିନ୍ତୁ ତା ବୋଲି କଣ ତା ବାପା ମାଙ୍କ ଶୁଣି ନାହାନ୍ତି?
ଆଉ ଆମେ ତ ଭାଗିକି ଯାଉନୁ।
ତା ମୁହଁରେ କହିଛନ୍ତି କିଛି? ତା ମୁହଁରେ ଯେହେତୁ କହିନାହାନ୍ତି, ସିଏ ଭାବିବା କଥା କି ମୋ ବାପା ଜାଣିନାହାନ୍ତି।
ମୁଁ ସେଥିପାଇଁ କହିଲି।
ସିଏ ସେଥି ଯୋଗୁ ସିଏ ଏମିତି କଲେ। ତାହେଲେ ଆପଣ ନେଇ କହିଦେବେ ବାପା ଜାଣିନି, ବାପାକୁ ଏମିତି ଲୁଚେଇକି ଝିଅ ଏଇଠି ଆସିକି ଏମିତି ହଉଛି, ଭିଡିଓ କରୁଛି। ଏଇଟା ସାଙ୍ଗମାନେ, ଏଇଟା କଣ ଭଲ ଫେୟାର?
ଭାଇ, ଆମେ ଭିଡିଓ କରୁଛୁ, ସୋସିଆଲ ମିଡିଆରେ ଅଛୁ, ଆମେ ତ କାହା ଭଳିଆ କାହା ସହିତ ପଳଉନୁ।
ଏଇଟା ନାଇଁ।
ଆଉ ଜଣେ ଆମକୁ ରୋଷ୍ଟ କରିଥିଲା। ମୁଁ ଯୋଉ କହିଲି କି ମୁଁ ଭାଇ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା ଗୋଟେ ପୁଅ ସହିତ ଅଛି, ମୋର 10ଟା ପୁଅ ସହିତ ଲଫଡ଼ା ନାହିଁ। ସିଏ ସେଠି କହିଲେ କି ଆମେ ଖରାପ, କାହିଁକି ଆମେ ଆମ ଲଭଟାକୁ ସୋସିଆଲ ମିଡିଆରେ ଦେଖୁଛୁ। ଯୋଉମାନେ ଆଜିକା ଡେଟ୍ରେ 6 7ଟା ପୁଅ ଧରିକି ଚେଞ୍ଜ କରିକି ବୁଲୁଛନ୍ତି, ସେମାନେ ନିଜକୁ ସତୀ ସାବିତ୍ରୀ ଦେଖନ୍ତି। ତ ସେଇ ଭାଇ ଜଣକ ରୋଷ୍ଟ କରିଥିଲେ କି ଆମେ ହଉଛୁ ଭୁଲ, କାହିଁକି ନା ଆମେ ଭାଇ ଲୟାଲ ଅଛୁ, ଗୋଟେ ପୁଅ ଝିଅ ଆମେ ଦି ଜଣ ଦି ଜଣ ଭଲ ପାଉଛୁ, ତ ଆମେ ଲୟାଲ ଅଛୁ, ଏଇଟା ହଉଛି ଆମ ମିଷ୍ଟେକ୍, କାହିଁକି ନା ଆମେ ଆମ ଲଭଟାକୁ ସୋସିଆଲ ମିଡିଆ ଦେଖାଉଛୁ। କିନ୍ତୁ ଯୋଉ ଝିଅମାନେ 5 6ଟା ବୟଫ୍ରେଣ୍ଡ ଧରିକି ଲୁଚେଇକି ରଖିଛନ୍ତି, ସେମାନେ ହେଉଛନ୍ତି ସବୁଠୁ ବେଷ୍ଟ। ଭାଇ, ତାହେଲେ ତମ ସ୍ତ୍ରୀ ବି ସେଇ କାମ କରିଥିବ, ତମକୁ ଜଣେଇଥିବ, ସେଥିପାଇଁ ତମେ ଏଇ ଜିନିଷଟାକୁ ରେସପେକ୍ଟ ଦଉଛ। ଭାଇ, ମୋ ଘରର ସଂସ୍କାର ସେଇଟା ନୁହଁ କି ଆମେ ଭାଇ ଯଦି ଭଲ ପାଇବୁ ଜଣକୁ ଭଲ ପାଇବୁ, ଆମେ 50 ଜାଗାରେ ମୁହଁ ମାରି, ଆମର ସେଇଟା ଆମ ଘରର ସଂସ୍କାର ନୁହଁ। ଆଉ ଜଣେ ଭାଇ ଥିଲେ, ସିଏ ଆମକୁ ରୋଷ୍ଟ କରିଥିଲେ। ତ ଭାଇ, ତମେ ରୋଷ୍ଟ କର, ରୋଷ୍ଟ କରିବାରେ ମୁଁ କୌଣସି ମନା କରିନି, କାହିଁକିନା ମୁଁ ଷ୍ଟାର୍ଟିଂରୁ କହିଛି ରୋଷ୍ଟ ପାଇଁ ଆଜି ଆମେ ଫେମସ୍ ହେଇଛୁ, ଆଜି ଆମକୁ ଲୋକ ଚିହ୍ନିଛନ୍ତି, ଆମେ ବି କିଛିଟା କିଛିଟା ଇନକମ୍ କରୁଛୁ। ତ
ଯାହା ଦେହକୁ ଯାଏନି ସେ ରୋଷ୍ଟ କରେ ଆଉ।
ଯଦି ତମେ ଆମକୁ ରୋଷ୍ଟ କରି ତମର ମାନେ ସଂସାର ଚଳଉଛ, ସେଥିରୁ ପଇସା ତମକୁ ମିଳୁଛି, ଆମ ଫେସ୍ ଭ୍ୟାଲୁରେ ଯଦି ତମ ପରିବାର ଚଳୁଛି, ତାହେଲେ ଗ୍ରେଟ୍ ଜବ୍। ତମେ ସେମିତି କରିକି ଆଗକୁ ବଢ, ତମ ପରିବାର ବି ଖୁସିରେ ରୁହନ୍ତୁ। ଓଡ଼ିଆ ହଉଛି କଙ୍କଡ଼ା ଜାତି, କେହି ଗୋଟେ ଉପରକୁ ଗଲେ ତାଙ୍କ ଗୋଡ଼ ତଳେ ଭିଡ଼ିବେ। ତ କିଛି ସେମିତି ଯଦି ଅନ୍ୟମାନଙ୍କ କଥା ଆମେ ଶୁଣିବା, ଆମେ କେବେ ବି ଆଗକୁ ଯାଇପାରିବାନି, ସବୁବେଳେ ଡିମୋଟିଭ ହେଇଯିବା। ତ ମୁଁ କହୁଛି ରୋଷ୍ଟ କର ଭାଇ, ଆମେ ବହୁତ ଖୁସି ତମ ରୋଷ୍ଟରେ, କାହିଁକି ନା ସେଥିରେ ତମର reality କଣ ଜଣା ପଡୁଛି।
ଭାଇ, ମଣିଷଙ୍କୁ ଭଲ ପାଅ ଭାଇ। ତମେ ଭିଡିଓ ଦେଖୁଛ, ଭିଡିଓ ଦେଖିକି ଭିଡିଓ ଭିତରେ ଟିକେ ଭାବ। ଜଣଙ୍କୁ ଯୋଉ ରୋଷ୍ଟ କରିଦଉଛ ଗୋଟେ, ସେ ଝିଅ ସେ ତା ବିଷୟରେ ଜାଣ, ତାପରେ ରୋଷ୍ଟ କର ନା। ମୁଁ ରୋଷ୍ଟ କରନି ଭଲ ନୁହଁ ବୋଲି ଜାଣିକି ସତ ଜିନିଷ ଉପରେ ରୋଷ୍ଟ କର, ମୁଁ ଏଗ୍ରି, ମୁଁ ବି ମନା କରୁନି। ଖରାପ ଜିନିଷ ଚାଲିଥିବ ତା ପାଇଁ ବି ଏଗ୍ରି, ସେଇ ଜିନିଷରେ ରୋଷ୍ଟ କଲେ ହିଁ ବହୁତ ଭଲ। କିନ୍ତୁ ତାକୁ ଖରାପ ଲାଗିବା ଦରକାର ବୋଲି ସେଥିପାଇଁ।
ତାପରେ ଆଉ କିଛିଟା ଆଉ କିଛିଟା ମୂର୍ଖ ଥାନ୍ତି।
ଆରେ ଭାଇ, ଆମେ ତ କିଛି କରିନୁ, ଆମକୁ କେମିତି ଖରାପ ଲାଗିବ ଭାଇ? ତମେ ଯୋଉ ଜିନିଷଟା କହିଦଉଛ, ଯୋଉ ଆମ ବାପା ମାଙ୍କ ଇଜ୍ଜତକୁ ତ ତଳେ ଯୋଉ ଏଇ ଯୋଉ ୱାର୍ଡଟାକୁ ନେଇକି ଯୋଉ କହୁଛ, ସେ ୱାର୍ଡଟା କଣ ପାଇଁ? ସେଟା କଣ ଭଲ? ଆଉ ଭାଇ, ମୋର ବାପା ମା ଅଛନ୍ତି, ତମର ବି ବାପା ମା ଅଛନ୍ତି। ମୁଁ ଏଇନା ତମ ବାପା ବୋଉଙ୍କୁ ନେଇକି ଯେତେବେଳେ ପରେ ଆଉ ଉଡେଇବି, ତାପରେ ତମମାନଙ୍କୁ ଭଲ ଲାଗିବ? ନିଜେ ଭାବ ଆସିକି ଗୋଟେ ଥର। ଆଉ ସବୁବେଳେ ଖାଲି ଖେଳ କହିଲେ କଥା ଚାଲୁଥିବ। ହଉ ସାଙ୍ଗମାନେ, ଆଜି ଟପିକଟା ପୁରା ବେକାର ହେଇଗଲା ମୋର, ସତ କଥା ଆଜି।
ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ ନାଇଁ, ସମସ୍ତେ ମୁଁ ବି କମେଣ୍ଟରେ ଦେଖିଛି। ମୁଁ ସିନା ତୁ ଭିଡ଼ିଓ ଚାଲୁଥାଉ ସିଆଡ଼େ, ମୁଁ କିନ୍ତୁ ଦେଖୁଥାଏ କମେଣ୍ଟରେ, ମୁଁ କହିଲି ଛାଡ଼ କଣ।
ଗାଇସ୍, ଆମକୁ ବି କେହି ରୋଷ୍ଟ କଲେ ଆମେ ବି ସେ କମେଣ୍ଟ ଦେଖୁ। ଯୋଉମାନେ କୁହନ୍ତି କି ଭଲ କରୁଛ, ତାଙ୍କୁ ସେମିତି ଭଲସେ ରୋଷ୍ଟ କର ଜିନିଷ। ଆଉ ଗୋଟେ ପଏଣ୍ଟ, ସେ ଯୋଉ ମହାନ ବ୍ୟକ୍ତି ଜଣକ ଆମକୁ ରୋଷ୍ଟ କରିଥିଲେ, କହିଲେ 10 ମାସ ଧରିକି ତମ ବାପା ମା ତମକୁ ଜନ୍ମ କଲେ, ତାଙ୍କ ପାଇଁ ଏତିକି ଲଭ୍ ଦେଖାଅ। ତମେ ଯୋଉ ଲଭ୍ ଦେଖାଉଛ, ପୁଣି ସେଇଟା ଆଡ୍ କଲେ, ମୁଁ ଦେଖିଛି ମୋ ସ୍ତ୍ରୀ କେତେ କଷ୍ଟରେ ଛୁଆ ଜନ୍ମ କରିଛି। ଭାଇ, ତୁ ସେଇଟା ଦେଖିଛୁ, ତୋ ସ୍ତ୍ରୀ କେତେ କଷ୍ଟରେ ଜନ୍ମ କରିଛି, ତୁ ସେଇଟା ଜାଣିପାରିଲୁନୁ, ତୋ ମା ତୋତେ କେତେ କଷ୍ଟରେ ଜନ୍ମ କରିଛି। ନା, ସ୍ତ୍ରୀ ଜନ୍ମ କରିଛି, ସ୍ତ୍ରୀ ସପଟିଆ ହେଇଗଲୁ, କିନ୍ତୁ ମାକୁ ତୁ କଣ କଲୁ? ସେଇଠି ଗୋଇଠା ମାରିଦେଲୁ। ତ ଭାଇ, ନିଜର ବି ଭୁଲ ଅଛି।
ଆରେ ଭାଇ, ସବୁଠି ଶୁଣୁ ଭାଇ, ଭୁଲ କଲେ ଭୁଲର ତୋରି ବାହାରିବ ଭାଇ।
ତ ଦେଖିକି ରୋଷ୍ଟ କର, କାହିଁକି ନା ମୁଁ ଯଦି ଚାହିଁବି ତମରି ସେଇ ରୋଷ୍ଟ ଭିଡିଓରେ ମୁଁ ତମକୁ ବି ରୋଷ୍ଟ କରିପାରିବି। ହେଲେ ମୁଁ ଚାହୁଁନି କୁକୁର ଯଦି ଆମକୁ କାମୁଡ଼ିଲା ଆମେ ସେଇ ତଳକୁ ଆସିବୁ ବୋଲି।
ଭାଇ, ଏଡିଟିଂ କରିକି ଆମକୁ ବି ଏଡିଟିଂ ଆସେ ଭାଇ।
ଆମେ କରିବା ପାଇଁ ଚାହୁଁନୁ।
ଆମକୁ ବି ଭାଇ ଏଡିଟିଂ, ତମେ ଯୋଉ ଏଡିଟିଂ କରୁଛ, ଆମକୁ ବି ଭାଇ ଏଡିଟିଂ ଆସେ। ଆମେ ବି ଏଡିଟିଂ ଏମିତି କିଏ କ୍ଲିପ୍ ଆଣିକି ଲଗେଇକି କରିଦେବୁ, ସେଥିରେ କ'ଣ ହବ? କିଛି ଲାଭ ଅଛି ମତେ? ଆଉ ତାହେଲେ ତମକୁ କେମିତି ଲାଭ ମିଳୁଛି? ସଂସାରକୁ ଦେଖଉଛ, ସଂସାର ଯଦି ଆମକୁ ଆକ୍ସେପ୍ଟ କରୁନି, ସଂସାର ତ କରିବ ନା। ତମେ କି? ତମେ କି?
ଭାଇ, ଆମ ଫ୍ୟାମିଲି ଜାଣିଛନ୍ତି ଆମେ କଣ, ଆମକୁ ରଖିଲା ଲୋକ ଜାଣିଛନ୍ତି, ଆମ ବାପା ମା, ଆମ ବାପା ମା ଜାଣିଛନ୍ତି।
ଭାଇ ମୋ ଆମ ବାପା ବୋଉଙ୍କର କିଛି ଟେନସନ ନାହିଁ, ତମେ ଗୋଟେ ବହୁତ ଟେନସନ।
ତମର ଜଳୁଛି।
ଯେମିତି
ତମର ଏବେ ଜଳିବ, ମୁଁ ଜାଣିଛି। ଆମେ ଉପରକୁ ଗଲେ ତମର ଜଳିବ ଭାଇ, ଜଳୁ, ଆମେ କଣ କରିବୁ ଆମେ ଭାଇ।
ହଉ ସାଙ୍ଗମାନେ, ସେଇ ଓଡ଼ିଆ
ଭଗବାନ ଯଦି ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ଉପରକୁ
କହିବେ କଣ? ଓଡିଆ ହେଇକି ଯଦି ଏମିତି ଅଛି, ଜାତି ତ ସେଇଆ, ଆଉ କଣ କହିବି?
ତ ଛାଡ଼ନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ବେଶୀ ବୋରିଂ କରିବାନି, କାହିଁକିନା ଆପଣମାନଙ୍କ ଭିତରୁ ବି ବହୁତ ଜଣ ଦୋଗଲା ଅଛନ୍ତି, ଯୋଉମାନେ ମେସେଜରେ ଆସିକି କୁହନ୍ତି କି ତମକୁ ଭଲସେ ରୋଷ୍ଟ କରିଛନ୍ତି। ଭାଇ, ଯିଏ ଆମକୁ ରୋଷ୍ଟ କଲା ସେଇଟା ମ୍ୟାଟର କରେନି, ମ୍ୟାଟର କରେ ତମେ ଯାଇକି ମାନେ ସେଠି ଦେଖିକି ଆମକୁ ଆସିକି ଖରାପ କମେଣ୍ଟ କର। ଆମେ ଜାଣିଛୁ ଯୋଉମାନେ ଖରାପ କମେଣ୍ଟ କରନ୍ତି, ତମ ସଂସ୍କାର ସେଇଟା, ତ ଆମେ ସେଇଟା କିଛି କହିପାରିବୁନି। ସେଇଟା ଡିପେଣ୍ଡ କରେ ତମ ବାପା ମାଙ୍କ ସଂସ୍କାର ଉପରେ। ତ ରୋଷ୍ଟ କରନ୍ତୁ, ରୋଷ୍ଟ କଲେ ଆମର ବି ବେନିଫିଟ୍ ଅଛି। ଆମ ଫେସ୍ ବି ଲୋକମାନେ ଦେଖିବେ, ଆମକୁ ଚିହ୍ନିବେ, ଆମ ମାନେ ପ୍ରୋଫାଇଲରେ ଆସିକି ଆମକୁ ସର୍ଚ୍ଚ କରିବେ, ଆମକୁ ଦେଖିବେ।
ଆମକୁ ତ ସର୍ଚ୍ଚ କରିବେ ନା। ନ କର ଭାଇ, ଭାଇ କରିଚାଲ।
ତ ସେଇଟା ବି ଆମ ପାଇଁ କୋଉଠି ନା କୋଉଠି ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ତ thank you, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯୋଉମାନେ ଆମକୁ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି, ସେମାନେ ଯାଇକି ତାଙ୍କ ଭିଡ଼ିଓ ତଳେ ଏତେ ଗାଳି କରନ୍ତି, ଏତେ ଗାଳି କରନ୍ତି ତାଙ୍କୁ। ତ thank you so much. ଆପଣମାନଙ୍କ ପାଇଁ ଆଜି ହିଁ ଆମେ ଆଜି ଏଇ ଜାଗାରେ ଅଛୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ତ ମୁଁ କହିବିନି କି ମୋର ଯେତିକି ବି ଅଡ଼ିଏନ୍ସ ଅଛନ୍ତି ତା ଭିତରୁ ସମସ୍ତେ ଖରାପ। ଯଦି 98% ଆମକୁ ସପୋର୍ଟ କରନ୍ତି, ଓନ୍ଲି 2% ଅଛନ୍ତି ଯୋଉମାନେ କି ବହୁତ ହିଁ ମାନେ ଖରାପ କମେଣ୍ଟ କରନ୍ତି।
ଆରେ ଭାଇ, ଆମେ ତମ ଭଲ ଜିନିଷ କୁହ ଭାଇ।
ଚାଲ ସାଙ୍ଗମାନେ।
ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଏ ବ୍ଲଗଟି କେବଳ ଥିଲା।
ଆମର ଆକ୍ଚୁଆଲି ଆଜି ଫାଷ୍ଟ ମିଟ୍ ର, ଫାଷ୍ଟ ମିଟ୍ ନାହିଁ କିନ୍ତୁ ଫାଷ୍ଟ ବ୍ଲଗଟା ଥିଲା, ଯୋଉଟା କି ବହୁତ ହିଁ ଖରାପ, ମାନେ ଟିକେ ଅପସେଟ୍ ହେଇଗଲୁ, କାହିଁକି ନା
ମାନେ ଏତେ ମନ ପକେଇଦେଲା ମ୍ୟାଡମ ମୋର ମନ ନଥିଲା।
ବିନା ଦୋଷରେ ଆମକୁ ରୋଷ୍ଟ କରିଥିଲେ।
ମୁଁ ଦେଖିଥିଲି, ଭୁଲି ଯାଇଥିଲି। ମୁଁ କହିଲି ଛାଡ, ସେ କହି ତ କହିଛି ଆଉ, ହଁ ଛାଡ, ସେ ଗୋଟେ ପିଲାଟା କହିଦେଇଛି ଆଉ ସେ ଜାଣିନି ଜାଣିନି ଆଉ, କିନ୍ତୁ ତାକୁ ଗୋଟେ ମେନସନରେ ମୁଁ କହିବି ବୋଲି ଭାବିଥିଲି, କିନ୍ତୁ ଏଇ ବ୍ଲଗରେ କହିବି ବୋଲି ନଥିଲା। ହଉ ଛାଡ, ଯଦି ସେ ଦେଖିବେ, ସେ ବି ଖୋଜିବେ ନା।
ନାଇଁ ନାଇଁ, ତଡକାଦାର ତଡକାଦାର ରିପ୍ଲାଏ ଆମେ ନିଶ୍ଚିନ୍ତ ଦବୁ।
ସେ ଆମକୁ ଯେହେତୁ କରିଛନ୍ତି ରୋଷ୍ଟ, ମାନେ ସେ ବି ଆମକୁ ବି ଟିକେ ସର୍ଚ୍ଚ କରିବେ, ଆମ Video ବି ଦେଖିବେ, କାହିଁକି ନା ତାଙ୍କୁ ବି ଇଚ୍ଛା ହଉଥିବ ନା, କାହିଁକି ନା ମୁଁ ଏତେ ରୋଷ୍ଟଟା କଲି, ସିଏ କାହିଁକି କିଛି ରିପ୍ଲାଏ ଦେଲେନି।
Obviously.
ଭାଇ, ଭିଡ଼ିଓଟା ତମ ପାଇଁ ବି ଅଛି, ତମେ ଟିକେ ଆସିକି ଟିକେ ଦେଖିଦବ। ଯେମିତି ଆମ ଆଇଡିକୁ ଆସିକି ତମେ ଯେମିତି ଭିଡ଼ିଓ ଦେଖୁଛ, ସେମିତି ତମ ଆଇଡିକୁ ଆସିକି ଆମ ଆଇଡିକୁ ଟିକେ ଦେଖ, ତମେ ବି ଜାଣିବ ତମ କରାମତି। ହଉ।
ଗାଇସ୍, ଫାଷ୍ଟ କଥା ହେଲା ଆମକୁ ଟାଇମ ନାହିଁ କାହା ଭିଡିଓ ଦେଖିବା ପାଇଁ। ଆମର ଯେତିକି ଫଲୋଅର୍ସ ଅଛନ୍ତି, ସେମାନେ ଆମକୁ ଫରୱାର୍ଡ କରନ୍ତି କି ଦିଦି, ଇଏ ତମକୁ ରୋଷ୍ଟ କରିଛନ୍ତି, ସେ ତମକୁ ରୋଷ୍ଟ କରିଛନ୍ତି।
ଭାଇ, ମୋ ପାଖକୁ ତୋ ଭିଡ଼ିଓ ଆସିନି ଭାଇ। ମତେ ଓଲଟି ଫଲୋଅର୍ସ ମାନେ କୁହନ୍ତି କି ତମକୁ ଏ ରୋଷ୍ଟ ହେଇଛି, ଇଏ କରିଛି, ସିଏ କରିଛି। ମୁଁ କିନ୍ତୁ ମୋ ଆଖି ଆଗକୁ କେବେ ଆସିନି।
ଆମେ କେବେ ବି ଦେଖିନୁ।
ସେଇ ଜିନିଷ ମତେ ଖାଲି ପିଲା କୁହନ୍ତି, ଲୋକ କୁହନ୍ତି, ସେମାନଙ୍କ ପାଖକୁ ଆସିଥାଏ। ଆରେ ଭାଇ, ମୋ ପାଖକୁ ତ ଆସୁନି, ମୁଁ ଜାଣିନି।
ଆମକୁ ସମୟ ନାହିଁ ତମ ଫାଲତୁ ଭିଡିଓକୁ ସର୍ଚ୍ଚ କରି ଦେଖିବା ପାଇଁ। ତ ଛାଡ଼ନ୍ତୁ ସାଙ୍ଗମାନେ, ଆଜିର ଭିଡିଓଟି ଯଦି, ମୁଁ ଜାଣିଛି ଆମର ଯୋଉମାନେ ନିଜର ଲୋକଙ୍କୁ ପସନ୍ଦ ଆସିନଥିବ, ବଟ୍ କହିଥିଲେ କେତେ ଜଣ କି ଦିଦି, ଯୋଉମାନେ ରୋଷ୍ଟ କରିଛନ୍ତି ତାଙ୍କ ଉପରେ ରିପ୍ଲାଏ ରଖ।
ହଉ ଚାଲ ଫୁସ୍ ସେଇ କଥା।
ତ ରିପ୍ଲାଏ ଆମେ କଣ ବା ରଖିବୁ? ଦେଖ, ଯଦି କୁକୁର ତମକୁ କାମୁଡିବ, ତମେ ଆଉ କୁକୁରକୁ କାମୁଡି କିଛି ଲାଭ ଅଛି?
ରିପ୍ଲାଏ ରଖିଥାନ୍ତି ସାଙ୍ଗମାନେ, ରିପ୍ଲାଏ ରଖିଲୁ ଯେଟା ବି
ତ ତାଙ୍କୁ ରିପ୍ଲାଏ ଦବାଟା ଆମର ମାନେ
ରିପ୍ଲାଏ ଦେଇଛୁ ନା ଦେଇନୁ କଣ ଦେଲୁ ଏଇଠି? ଆଉ ଏଇ ବ୍ଲଗ ରେ ହିଁ ରିପ୍ଲାଏ ଦେଇଛୁ ସାଙ୍ଗମାନେ।
ଆରେ ହଁ, ଆମେ ଯେତିକି ନର୍ମାଲ ଯେତିକି ଦବା କଥା ଆମେ ଦେଇଛୁ।
ରିପ୍ଲାଏ ଦେଇଛୁ ଯେହେତୁ ଯେତିକି ଦରକାର ସେତିକି ଦେଲୁ। ଆମର ଅଯଥା ଆମର ବି ତାଙ୍କ ଭଳିଆ ଏମିତି ଏତେ ବୁଝେଇ ସୁଝେଇକି ଆମେ ଚାହୁଁନୁ।
ଆମେ ଚାହୁଁନୁ। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, please do like, share and comment.
ରହିଲି ସାଙ୍ଗମାନେ।
ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜି ରୋଷ୍ଟଟା ପୁରା ବେକାର ହେଇଗଲା, ବିନା ରୋଷ୍ଟ।
ହଁ ଛାଡ଼, ହଉ ରୋଜ, ହଉ ଚାଲ ଯିବା ଆଉ। ହଉ ଚାଲ ଯିବା, ଆଉ ରଖିଲୁ ସାଙ୍ଗମାନେ, ଟାଟା।